ବିରୋଧୀଙ୍କୁ ଶାଳୀନତାର ପାଠ ପଢାଇଲେ ନବୀନ। ବିଜେପିର କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ରହୁ ଭାଷା ସଂଯମତା। ମିଛ ପ୍ରଚାର ଓ କଦର୍ଯ୍ୟ ରାଜନୀତିକୁ ପସନ୍ଦ କରନ୍ତିନି ଓଡ଼ିଶାବାସୀ। ବିରୋଧୀଙ୍କ ଆଚରଣ ଦୁର୍ଭାଗ୍ୟଜନକ। ଚଳିତ ନିର୍ବାଚନରେ ସବୁ ସୀମା ଅତିକ୍ରମ କରିଦେଲେଣି ବିରୋଧୀ। ରାଜନୀତିର ସବୁ ଶାଳୀନତାକୁ ଭୁଲି ବିଜେପିର କେନ୍ଦ୍ରୀୟ ନେତା ଓ ମୁଖ୍ୟମନ୍ତ୍ରୀମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ନିର୍ବାଚନ ସମୟରେ ପର୍ଯ୍ୟଟକ ଭାବେ ଓଡିଶା ଆସି ଭାଷା ସଂଯମତା ଭୁଲି ଯାଉଥିବା ନେତାଙ୍କୁ ଶାଳୀନତାର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ କେବେ ଏପରି କଦର୍ଯ୍ୟ ରାଜନୀତିକୁ ବିଶ୍ୱାସ କରନ୍ତିନି ବୋଲି ବିରୋଧୀଙ୍କୁ ସିଧା ସିଧା ଶୁଣାଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ପରମ୍ପରା ସମ୍ପର୍କରେ ସାମାନ୍ୟତମ ଜ୍ଞାନ ରଖିନଥିବା ନେତାମାନେ ଓଡ଼ିଶାବାସୀଙ୍କୁ ମିଛ ଓ ଅପଶବ୍ଦ ବ୍ୟବହାର କରୁଛନ୍ତି। ଏପରି କଦର୍ଯ୍ୟ ରାଜନୀତିକୁ ସେ ବିଶ୍ୱାସ କରନ୍ତିନି ଓ ବିରୋଧୀଙ୍କର ଏପରି ଆଭିମୁଖ୍ୟକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି ନବୀନ ଚେତାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତାଙ୍କର ଓଡିଶା କଥା ମନେ ପଡ଼େ ଓ ଭୋଟ ସରିଗଲେ ଦେଖା ମିଳିବନି ବୋଲି କହି ସମାଲୋଚନା କରିଛନ୍ତି। ବିଜେପି ନେତାମାନେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଦେଉଥିବା ପ୍ରତିଶ୍ରୁତି ବି ନବୀନ କରିଛନ୍ତି କଟାକ୍ଷ। ପ୍ରଥମେ ନିଜ ରାଜ୍ୟ କଥା ବୁଝନ୍ତୁ ବୋଲି ପରାମର୍ଶ ଦେବା ସହ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡପିଛା ଋଣ ପଢ଼ାଇଛନ୍ତି ନବୀନ।
Bharatiya Janata Party chief ministers and cabinet ministers have been coming to Odisha and saying they will make Odisha the number one state in India. They're also saying this to a number of other states that they're going to make number one. So this naturally makes the people of Odisha laugh. And also what's interesting is that the Assam chief minister, who's come here and promised to make Odisha number one, the per capita debt of Assam is twice that much of Odisha. So he should really be concentrating on his own state, which needs some very important work.
25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ କଥା କମ୍ କାମ ଅଧିକ ନୀତିକୁ ବାରମ୍ବାର ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ଦେଶର ରାଜନୀତିରେ ନବୀନଙ୍କ ବ୍ୟକ୍ତିତ୍ୱ ସବୁ ଦଳର ନେତାଙ୍କ ପାଇଁ ରୋଲ ମଡେଲ। ସେ କେବେ ବି କଦର୍ଯ୍ୟ ରାଜନୀତିକୁ ବିଶ୍ୱାସ କରନ୍ତିନି କି ବିରୋଧୀଙ୍କ ବିରୋଧରେ ଅପଶବ୍ଦ ମଧ୍ୟ ବ୍ୟବହାର କରନ୍ତିନି, ଯେଉଁଥିପାଇଁ ନବୀନଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ରାଜ୍ୟବାସୀ ମନସ୍ଥ କରିଥିବା ବିଜେଡି କହିଛି। ସେପଟେ ନବୀନ ବିରୋଧୀଙ୍କୁ ଶାଳୀନତାର ପାଠ ପଢ଼ାଇବା ଉଚିତ ପରାମର୍ଶ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଓଡ଼ିଶାର ଜନସାଧାରଣ ଆଶା କରିବେ ସେମାନଙ୍କର ବିରୋଧ ମଧ୍ୟ ଶାଳୀନତା ଭିତରେ ହେବା ଉଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ନିଜେ ଯେଉଁ ଶାସନ ଲୋକମାନଙ୍କୁ ଦେଇଛନ୍ତି, ସେ ବିନମ୍ରତାର ସହିତ କହୁଛନ୍ତି, ଅନ୍ୟ ରାଜ୍ୟମାନେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ସେଇ ରାଜ୍ୟର ପ୍ରଗତି ଆଉ ବିକାଶକୁ ତୁଳନା କରିକି ବିଶ୍ଳେଷଣ କରିକି ଓଡ଼ିଶା ପ୍ରତି ଆକ୍ଷେପ ରଖନ୍ତୁ।
ଆବ୍ୟୁସିଭ୍ ଗାଳି ଦେବା ଆଉ ଭାଷା ଯେଉଁ ଭଳିଆ କହୁଛନ୍ତି ନେତାମାନେ ଆସିକି, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତାମାନେ, ସେଇଟା ନିର୍ବାଚନ ଭାଷାରେ ବି ନିର୍ବାଚନ ପ୍ରଚାର ବେଳକୁ ବି ସେ ଭାଷା ବ୍ୟବହାର କରିବା କଥା ନୁହଁ। ମିଛ ଫାଙ୍କି ମାରିକି ଗୁଡ଼ାଏ ପ୍ରତିଶ୍ରୁତି ଦେବା ବା ପ୍ରତିଶ୍ରୁତି ଦେଇ ନ କରିବା ବା ଯେଉଁ କଥା ଗୁଡ଼ା ନମ୍ବର ୱାନ୍ ଆମେ କରିଦେବୁ ବୋଲି 10ଟା ରାଜ୍ୟରେ ବୁଲି ବୁଲି କହିବା, ସବୁ ରାଜ୍ୟକୁ ଆମେ ନମ୍ବର ୱାନ୍ କରିଦେବୁ, ଏଇଭଳିଆ ଫାଙ୍କି ମାରନି, ୟାର କିଛି ମାନେ ନାହିଁ। ଲୋକ ସେଇଥିପାଇଁ ସେ କହିଛନ୍ତି ଓଡ଼ିଶା ଲୋକ ଏଇଟାକୁ ଗ୍ରହଣ କରିବେ ନାହିଁ ଏଇଭଳି କଥାକୁ। ତ ଲୋକ ଏଇଟାକୁ ଧରନ୍ତିନି, ଜାଣି ଦିଅନ୍ତି। ଆଉ ଗୋଟା 2 ଦିନ ଠକି ପାରିବେ, ସବୁଦିନ କ'ଣ ଠକି ପାରିବେ?
2019ରେ ମଧ୍ୟ ବିଜେପି ନେତାଙ୍କ କଦର୍ଯ୍ୟ ରାଜନୀତି ଦେଖିବାକୁ ମିଳିଥିଲା, ଯାହାର ଜବାବ ଭୋଟରେ ଦେଇଥିଲେ ଓଡ଼ିଶାବାସୀ।
ଏଥର ରାଜ୍ୟବାସୀ ବିଜେପିର ଶାଳୀନତାହୀନ ରାଜନୀତିକୁ ଗ୍ରହଣ କରିବେ ନାହିଁ ବୋଲି ନବୀନ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।